ସୁପ୍ରିମ କୋର୍ଟର ନିଷ୍ପତ୍ତିକୁ ବିରୋଧ କରି ଆଦିବାସୀ ଓ ହରିଜନ ସୁରକ୍ଷା ସଂଘ ମାନଙ୍କର ଭାରତ ବନ୍ଦ ଡାକରା। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଚଳିତ ମାସ 1 ତାରିଖରେ ଏକ ରାୟ ପ୍ରକାଶ ପାଇଥିଲା। ଏହି ରାୟ ଅନୁଯାୟୀ ଆଦିବାସୀ ଓ ହରିଜନମାନଙ୍କର ଜାତିଭିତ୍ତିକ ସଂରକ୍ଷଣକୁ ପରିବର୍ତ୍ତନ କରି ଆର୍ଥିକ ଭିତ୍ତିକ ସଂରକ୍ଷଣ ଦିଆଯିବ ବୋଲି ପ୍ରକାଶ ପାଇଥିଲା। ସୁପ୍ରିମକୋର୍ଟଙ୍କର ରାୟ ଅନୁଯାୟୀ ଆର୍ଥିକ ଭାବରେ ସ୍ୱଚ୍ଛଳ ଥିବା ଆଦିବାସୀ ଓ ହରିଜନ ପରିବାରକୁ ସଂରକ୍ଷଣ ପରିବର୍ତ୍ତେ ଆର୍ଥିକ ଭାବେ ଦୁର୍ବଳ ପରିବାରକୁ ସଂରକ୍ଷଣ ଦିଆଯିବ କଥା ଉଲ୍ଲେଖ ଥିଲା। ଉକ୍ତ ରାୟକୁ ସମସ୍ତ ରାଜ୍ୟରେ ଲାଗୁ କରିବାକୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହି ରାୟକୁ ବିରୋଧ କରି ଆଜି ସାରା ଦେଶରେ ଆଦିବାସୀ ଓ ହରିଜନ ସୁରକ୍ଷା ସଂଘ ମିଳିତ ଭାବେ ଭାରତ ବନ୍ଦ ଡାକରା ଦେଇଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ମଧ୍ୟ ତାକୁ ସମର୍ଥନ କରି ବନ୍ଦ ପାଳନ ହୋଇଛି। ଏହି ବନ୍ଦ ଡାକରାରେ କେସିଙ୍ଗା ଅଞ୍ଚଳର ଆଦିବାସୀ ଓ ହରିଜନ ସୁରକ୍ଷା ସଂଘ ମିଳିତ ଭାବେ ଯୋଗ ଦେଇଥିଲେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଥିବା ଉକ୍ତ ବନ୍ଦ ଡାକରାରେ ସ୍କୁଲ, କଲେଜ, ବ୍ୟାଙ୍କ, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଫଳ ପନିପରିବା ଦୋକାନ ମଧ୍ୟ ବନ୍ଦ ରହିଥିଲା।
ଆଜି ଯେନ୍ ଭାରତ ବନ୍ଦ ହେଇଛେ, ଏ ବିଷୟରେ ଆପଣ କିଛି କହିବେ?
ଆମର 1 ଅଗଷ୍ଟ 1900, ସରି, 2024 ମସିହାରେ ଯେନ୍ ସୁପ୍ରିମକୋର୍ଟ ରାୟ ଦେଇଛନ୍, ଯେନ୍ଟାକି SC ST ମାନଙ୍କର ଆରକ୍ଷଣ ଉପରେ ଯେନ୍ ରାୟ ଦେଇଛନ୍, ସେଟାକେ ସମସ୍ତ SC ST ସୋସାଇଟିର ଲୋକ ବିରୋଧ କରୁଛନ୍। ଆଉ ମୁଇଁ ଚାଞ୍ଚେର ଗ୍ରାମ ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ, କାରଣ ସାମ୍ବିଧାନିକ ଅଧିକାର ହେଉଛି ଆମର ରିଜର୍ଭେସନ୍। ଯଦି ସାମ୍ବିଧାନିକ ଅଧିକାର ରିଜର୍ଭେସନକୁ ସେମାନେ ଛେଡ଼ଛାଡ଼ କରୁଛନ୍, ତ ଆମର ପ୍ରତିନିଧିତ୍ୱର ସମସ୍ତ ଅଧିକାର ଖତମ ହେଇଯାଉଛି। ରିଜର୍ଭେସନର ଅର୍ଥ ହେଉଛି ପ୍ରତିନିଧିତ୍ୱର ଅଧିକାର ପ୍ରାବଧାନ, ସାମ୍ବିଧାନିକ ଅଧିକାର ଏଇଟା। ତ ସେ ସାମ୍ବିଧାନିକ ଅଧିକାରକେ ସେମାନେ ଛେଡ଼ଛାଡ଼ କରୁଛନ୍। ସମ୍ବିଧାନର ବିରୋଧରେ ଯଦି କହେମା, ସମ୍ବିଧାନ ବିରୋଧରେ ଯଦି କାର୍ଯ୍ୟ କର୍ମା, ତାହା ହେଉଛି ଦେଶଦ୍ରୋହୀ। ତ ନିଶ୍ଚିତ ଭାବରେ ସେମାନେ ଦେଶଦ୍ରୋହୀ ହେଇଥିବେ, ସେଥିଲାଗି ସେ ପ୍ରକାର ମାନେ ସେମାନେ କାର୍ଯ୍ୟ କରୁଛନ୍। ଆଉ ଯଦି ସୁପ୍ରିମକୋର୍ଟ ରାୟ ଦେଇଛନ୍, ତ ପହିଲା ପାର୍ଲିଆମେଣ୍ଟରେ ସେଟା ଜଜମେଣ୍ଟ ଆସି, ତାପରେ ସୁପ୍ରିମକୋର୍ଟ ରାୟ ଦେସି। କିନ୍ତୁ ଏଇଟା ଉଲ୍ଟା ହେଇଛି, ସୁପ୍ରିମକୋର୍ଟ ରାୟ ଦେଇଛନ୍, ତାପରେ ପାର୍ଲିଆମେଣ୍ଟରେ ଜଜମେଣ୍ଟ ହେଉଛି। କେତେ ଦୁଃଖର ବିଷୟ! ଆଜି ଆମେ ଆଜାଦ ଭାରତର ସ୍ୱାଧୀନତା ଦିବସ ପାଳନ କଲୁ, କିନ୍ତୁ ଆଜି ମଧ୍ୟ ରାଜରାସ୍ତାରେ ଓହ୍ଲେଇ କରି ଆମର ଅଧିକାର କାଜେ ଆମେ ଲଢ଼େଇ ଲଢ଼ୁଛୁ। ଆଜି ଭାରତ ବନ୍ଦ କରିଛୁ। କେତେ ଦୁଃଖର ବିଷୟ! ଆମେ ସମ୍ବିଧାନ ଥାଇକ ଯଦି ଅଧିକାର ନେଇ ପାଇପାରୁଛୁ, ସମ୍ବିଧାନରେ ଆମକୁ ଯେତେବେଳେ ମାନେ ଆମ ରିଜର୍ଭେସନକୁ ଖତମ କରିବେ, ସମ୍ବିଧାନରେ ଯେନ୍ ଅଧିକାର ଦିଆଯାଇଛି, ସେ ଅଧିକାରକୁ ଖତମ କଲେ ଆମେ କାଣା ଅଧିକାର ପାଇମୁ? ଆମକେ ନ୍ୟାୟ ମିଳିବା?
ଭାଇ, ଆଜି ଭାରତ ବନ୍ଦ ଅଛେ, ଭାରତ ପରିପ୍ରେକ୍ଷୀରେ ଆଜି କେସିଙ୍ଗାରେ ବି ମଧ୍ୟ ବନ୍ଦ ପାଳନ କରାଯାଇଛି, ଏ ବିଷୟରେ କିଛି କହିବେ?
ହଁ, ମୋ ନାଁ ଶିରୋମଣି ମାଝୀ, ମୋର କେସିଙ୍ଗା। ଆଉ ଆଜି ଭାରତ ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି 1 4 1/8/2024ର ଯେନ୍ ଜଜମେଣ୍ଟ ଅଛେ, ସେ ଜଜମେଣ୍ଟରେ ସବ୍ କ୍ଲାରିଫିକେସନ୍ ଓ କ୍ରିମିଲେୟର ରିଜର୍ଭେସନରେ ପ୍ରଣୟନ କରବା ଲାଗି ଜଜମେଣ୍ଟ ଦିଆଯାଇଛି। ତ ତାଙ୍କେ ନିରସ୍ତ କରାଯାଉ ଆଉ ପୁନର୍ବିଚାର କରାଯାଉ ଆଉ ସେଇଟା ଆଇନ କେବେ ନିର୍ମାଣ ନେଇ ହଉ ବୋଲି ଆମେ ଦାବି କରୁଛୁ। ସେଥିଲାଗି ଭାରତ ବନ୍ଦ କରୁଛୁ ପ୍ରତିବାଦ।
କେସିଙ୍ଗା ପୋଲିସର ସହାୟତାରେ ଶାନ୍ତି ଶୃଙ୍ଖଳା ସହିତ ଏହି ବନ୍ଦକୁ ପାଳନ କରିଥିଲେ ଲୋକେ। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।